ବିଧାନସଭା ସମ୍ପର୍କିତ ଖବର ରହିଛି। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନରେ ବି ଗୃହ ଅଚଳ। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ ଷ୍ଟାଫ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କର ଏହି ହଙ୍ଗାମା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି କଂଗ୍ରେସର ସଦସ୍ୟମାନେ ହଟ୍ଟଗୋଳ ଓ ନାରାବାଜି କରିଥିଲେ। ଗତକାଲି ଷ୍ଟାଫ ସିଲେକ୍ସନ କମିଶନ ଦୁର୍ନୀତି ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ହେଲେ କାହିଁକି ଏହା ଉପରେ ଆଲୋଚନା କରାଗଲା ନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ଲାକାର୍ଡ ଧରି ଗୃହରେ ହୋହଲ୍ଲା ଓ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଷ୍ଟାଫ ସିଲେକ୍ସନ କମିଶନର ଦୁର୍ନୀତି ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ଏନେଇ ଗୃହରେ ଆଲୋଚନା କରିବାକୁ ଦାବି କରିଛି କଂଗ୍ରେସ। ଗୃହରେ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି।
ଦୁର୍ନୀତି ନେଇକରି ବିଜେପି ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲା। ଆମେ ମଧ୍ୟ ସେଥିରେ ସିଗ୍ନେଚର କରିଥିଲୁ, କିନ୍ତୁ କାଲି ଭିନ୍ନ ପରିସ୍ଥିତି ଯୋଗୁଁ ସେଇଟା ହେଇପାରିଲା ନାହିଁ। ଆମେ ଆଶା କରିଥିଲୁ ଆଜି ନିଆଯିବ, କାହିଁକି ସାର୍ ଗୋଟେ ମହାଦୁର୍ନୀତି ହେଇଛି। ଯେତେବେଳେ ଆଜି ସାର୍ ଆସିଲା ନାହିଁ, ଆଉ ଗୋଟେ ମୁଲତବୀ ପ୍ରସ୍ତାବ ସେମାନେ ପୁଣି ଦେଲେ ଆଇନ ଶୃଙ୍ଖଳା ବାବଦରେ। ମୁଁ ସେତେବେଳେ ଛିଡ଼ା ହେଇକିରି କହିଲି, ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ କାଲି ଷ୍ଟାଫ୍ ସିଲେକ୍ସନ୍ କମିଶନର ମହାଦୁର୍ନୀତି ନେଇକରି, ଆଜି କାହିଁକି ସେଟା ନିଆଯାଉ ନାହିଁ? ପ୍ରଶ୍ନକାଳ ବାତିଲ କରି ସେଇ ଦୁର୍ନୀତି ସମ୍ପର୍କରେ ଆଲୋଚନା କରାଯାଉ। ଏତିକି ମୁଁ କହିଛି। ସେ କହିଲେ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ରାଜ୍ୟ ସରକାର ଏବଂ କଂଗ୍ରେସ ସେମାନେ ପରସ୍ପର ଭାବରେ ମିଳିତ ହୋଇକରି ଆଜି ବିଧାନସଭାକୁ ଚଲେଇ ଦେଲେ ନାହିଁ। କେବଳ ଗୋଟିଏ ବାହାନା କଲେ ଯେ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ହେଇଛି, ଆମେ ଆଲୋଚନା କରିବୁ। କିଏ ମନା କଲା? ଆମେ ତ ଆଣିଛୁ, ଗତକାଲି ଆମେ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ବାବଦରେ ଆଣିଥିଲୁ। ଆମେ ଆଜି ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଲା ପରେ ସେ କଥା ବି ଆସିଥାନ୍ତା। ଗୋଟିଏ ମିନିଟ୍ ବି ବିଧାନସଭା ଆଲୋଚନା ବା ଆରମ୍ଭ ହେଇନାହିଁ, ଆପଣଙ୍କର କ୍ୱେଶ୍ଚନ୍ ଆୱାର ଆରମ୍ଭ ହେଇନାହିଁ ଏବଂ ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବା ଏ ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କ ଭିତିରିଆ ବୁଝାମଣା ହେଇଛି।
ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ଆଲୋଚନା କରିବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ସମ୍ମୁଖୀନ ହେବା ପାଇଁ। ଯେଉଁ ଇସ୍ୟୁ, ଯାହା ଇସ୍ୟୁ ଆସିବା କଥା ସେ କଥା ସେ ଗୃହକୁ ଆଣନ୍ତୁ। ଯେଉଁ ଇସ୍ୟୁ ଆସିବା କଥା ନୁହଁ ସେଇ ଇସ୍ୟୁକୁ ଆଣୁଛନ୍ତି। ଗୋଟେ ଦୁଇଟା କ୍ରିମିନାଲ କେସ୍କୁ ଧରି ଦେଇଛନ୍ତି, ସେ କ୍ରିମିନାଲ କେସ୍କୁ ଆଣିକି ସେ ଗୃହରେ ଆଲୋଚନା କରିବାକୁ ଚାହୁଁଛନ୍ତି। କ୍ରିମିନାଲ କେସ୍ ଯଦି ସେ କଥା ଉଠାଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କେତେ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ଅଛି ସେ କଥାକୁ ଟିକେ ସେ ବୁଝନ୍ତୁ। ମନ୍ତ୍ରୀଙ୍କ ନାଁରେ କ୍ରିମିନାଲ କେସ୍ ହେଇଗଲେ ସେଇମାନେ ହେଉଛନ୍ତି ଥାନା, ସେଇମାନେ ହେଉଛନ୍ତି କୋର୍ଟ କଚେରୀ, ସେଇମାନେ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଦେବେ। ସେ କଥା ସାଧାରଣ ଲୋକ ଜନସାଧାରଣ ଦେଖୁଛନ୍ତି, ଜନସାଧାରଣ ନିଶ୍ଚିତ ଭାବରେ ବିଚାର କରିବେ କ'ଣ ପାଇଁ ଆସେମ୍ବଲି ଅଛି ଏବଂ କ'ଣ ଆସେମ୍ବଲିରେ ଆଲୋଚନା ହେବା ଦରକାର ସେ କଥାକୁ ସେ ଆସନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେଉଁ ଆଲୋଚନା କରିବେ ସେ ଆଲୋଚନା ପାଇଁ ସରକାର।
ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଏ 3 ଦିନ ହୋଇଗଲା ଗୃହ ଚାଲିପାରୁନାହିଁ ଏବଂ ଆଜିର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଶ୍ନ ତ ଏହା ହିଁ ଉଠିବ ଯେ ଆଗକୁ କିଭଳି ଭାବେ ଗୃହ ଚାଲିବ ନା ଏଭଳି ହିଁ ବାରମ୍ବାର ଦୃଶ୍ୟ ଦେଖିବାକୁ ମିଳିବ?
ଦେଖନ୍ତୁ, 3 ଦିନ ହେଲା ପ୍ରଶ୍ନକାଳ ଧୋଇଗଲାଣି ଏବଂ ଦିନକୁ ଦିନ ମଧ୍ୟ ସ୍ଥିତି ଜଟିଳ ହେବାରେ ଲାଗିଛି। କାରଣ ଆଜି ସିଧାସଳଖ ବିଜେପି ଅଭିଯୋଗ ଆଣିଛି, ବିଜେଡ଼ି ଆଉ କଂଗ୍ରେସ ଭିତରେ ଡିଲ୍ ହେଇଛି, ଯେଉଁଥିପାଇଁ ଗୃହ ଚାଲିପାରୁନାହିଁ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଥିଲେ। କାରଣ ସେମାନେ ଯେତେବେଳେ ଦେଇଥିଲେ ମୁଲତବୀ ପ୍ରସ୍ତାବ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ, କିନ୍ତୁ ହଠାତ୍ ଗତକାଲି ଯେଉଁ ଷ୍ଟାଫ୍ ସିଲେକ୍ସନ କଥା ଉଠେଇ କଂଗ୍ରେସ ଗୃହରେ ବାଚସ୍ପତି ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲା ଯେ ଗତକାଲିଠୁ ଯେଉଁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାହା ନିୟମ ଅନୁସାରେ ଯଦି ଗୃହରେ ଆଲୋଚନା ହେଇପାରିନଥିବ ତାହେଲେ ତାହା ଆଜି ଆଲୋଚନା କରିବା କଥା। କିନ୍ତୁ ବିଜେପି ଆଉ ଗୋଟିଏ ମୁଲତବୀ ପ୍ରସ୍ତାବ ଦେଇଛି ବଦଳେଇକିରି, ତେଣୁ ନିୟମ ଅନୁସାରେ ଏଇଟା ହେବା କଥା ନୁହେଁ। ତେଣୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଉପରେ ଆଲୋଚନା କରାଯାଉ ପ୍ରଶ୍ନକାଳ ଆରମ୍ଭରୁ, ଯାହାକୁ ନେଇକି ବିଜେପି ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛି ଏବଂ କହିଛି ଯେ ସରକାରୀ ଦଳ ସହିତ ଡିଲ୍ ହେଇଥିବା ଯୋଗୁଁ ଏ ଗୃହ ଚାଲିପାରୁନାହିଁ। ଏପଟେ ବିଜେଡି ସିଧାସଳଖ ଭାବେ ଦୁଇ ବିରୋଧୀ ଦଳଙ୍କୁ ଦୋଷ ଦେଇଛି। ସିଧାସଳଖ ଭାବେ କହିଛି ଯେ ଦୁଇ ବିରୋଧୀ ଦଳ ମଧ୍ୟରେ ସହମତି ନାହିଁ, କ'ଣ କେଉଁ ପ୍ରସଙ୍ଗ ଗୃହରେ ଉଠେଇବେ ଆଉ କାହାକୁ ନ ଉଠେଇବେ ଏବଂ କାହାକୁ ପ୍ରାଧାନ୍ୟ ଦିଆଯିବ। ଯେହେତୁ ସେମାନେ ନିଷ୍ପତ୍ତି ନେଉନାହାନ୍ତି, ସେଇଥିପାଇଁ ହିଁ ଗୃହ ଚାଲିପାରୁନାହିଁ ଏବଂ ସରକାରୀ ଦଳ ସବୁବେଳେ ଚାହୁଁଛି ଗୃହରେ ଆଲୋଚନା କରିବା ପାଇଁ ଏବଂ ପ୍ରସ୍ତୁତ ମଧ୍ୟ ଅଛି, କିନ୍ତୁ ବିରୋଧୀ ଦଳ ପାଇଁ ହିଁ ଗୃହ ଚାଲିପାରୁନାହିଁ।
ଏପଟେ କଂଗ୍ରେସ ଯେଉଁଭଳି ଢଙ୍ଗରେ ସେ ଆଜି ପ୍ରସଙ୍ଗ ଉଠେଇଲେ, ଗୋଟିଏ ମିନିଟ୍ ଗୃହ ଚାଲିନାହିଁ, କଂଗ୍ରେସ ତାର କଥା ରଖିନାହିଁ, କିନ୍ତୁ ହଠାତ୍ ବାଚସ୍ପତି ଗୃହକୁ ମୁଲତବୀ ରଖିଲେ। ଏନେଇ ସିଧାସଳଖ କଂଗ୍ରେସ ବାଚସ୍ପତିଙ୍କୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରିଛି, ବାଚସ୍ପତିଙ୍କୁ ଉପରେ ଅଭିଯୋଗର ପାହାଡ଼ ଲଦିଛି ଏବଂ ବାଚସ୍ପତିଙ୍କୁ ହିଁ ଦୋଷ ଦେଇଛି। ସେ ସିଧାସଳଖ କହିଛି ଏହା ଦୁର୍ଭାଗ୍ୟଜନକ, ବାଚସ୍ପତି ନରସିଂହ ମିଶ୍ରଙ୍କ କଥାକୁ ନ ଶୁଣି କିଭଳି ଭାବରେ ଗୃହକୁ ଗୋଟିଏ ମିନିଟ୍ ନ ଚାଲି ବନ୍ଦ କରିଦେଲେ ତାହା ଦୁର୍ଭାଗ୍ୟଜନକ। ତୀବ୍ର ସମାଲୋଚନା କରିଛି ଏବଂ କହିଛି ଯେ ବାଚସ୍ପତି ସରକାରୀ ଦଳ ଭିତରେ ବନ୍ଧା ଏବଂ ନିରପେକ୍ଷ ନୁହନ୍ତି, ଯେଉଁଥିପାଇଁ ଗୃହକୁ ଚଳାଇବାକୁ ଚାହୁଁନାହାନ୍ତି। ତେଣୁ ବାଚସ୍ପତି ଚାହିଁଥିଲେ ସର୍ବଦଳୀୟ ବୈଠକ ଡାକିକିରି ଆଲୋଚନା କରିକିରି କିଛି ସମାଧାନ ବାଟ ବାହାର କରିପାରିଥାନ୍ତେ। କୌଣସି ପ୍ରକାର ପଦକ୍ଷେପ ନ ନେଇ ସେ ସିଧାସଳଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି, ଯେଉଁଥିପାଇଁ ସିଧାସଳଖ କଂଗ୍ରେସ ବାଚସ୍ପତିଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ପ୍ରିୟଙ୍କା,
ବିଲକୁଲ ଲକ୍ଷ୍ମୀଧର, 4ଟା ପରେ ଗୃହ ସ୍ୱାଭାବିକ ଭାବେ ଚାଲିପାରିବ ତ? ଇଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଆଉ ଯଦି ବି ଚାଲିପାରୁଛି ତ ଭଲ କଥା, ଯଦି ନ ଚାଲୁଛି ଏଭଳି ଭାବେ ହଟ୍ଟଗୋଳ ଯଦି ପୁଣି ଦେଖିବା ପାଇଁ ମିଳିବ, ଅନେକ ପ୍ରସଙ୍ଗ ରହୁଛି, ଆଲୋଚନା ହୋଇପାରିବ ନାହିଁ।
ଦେଖନ୍ତୁ, ଅପରାହ୍ନରେ ଯେଉଁଭଳି ଭାବରେ ସ୍ଥିତି ଦେଖାଯାଇଛି, ଅପରାହ୍ନରେ ଗୃହ ଚାଲିବା କ୍ଷୀଣ ଦେଖାଦେଉଛି। କାରଣ ଉଭୟ ତିନି ଦଳ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ହୁଁ
ବିଜେପି କଂଗ୍ରେସ ଓ ବିଜେଡ଼ିକି ଦୋଷ ଦେଇଛି, କଂଗ୍ରେସ ବାଚସ୍ପତିଙ୍କୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରିଛି ଏବଂ ସିଧାସଳଖ ବାଚସ୍ପତିଙ୍କ ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠାଇଛି। ଏପଟେ ବିଜେଡ଼ି ସିଧାସଳଖ ଭାବେ ବିଜେପି କଂଗ୍ରେସ ଆଡ଼ିକି ଦୋଷ ଠେଲିଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ତିନି ଦଳ ବର୍ତ୍ତମାନ ଛକା ପଞ୍ଚାରେ ଅଛନ୍ତି, ତେଣୁ ଅପରାହ୍ନ 4ଟାରେ ଗୃହ ଚାଲିବା କୌଣସି ପ୍ରକାର ଆଶଙ୍କା କରାଯାଇ ପାରିବ ନାହିଁ।
ହୁଁ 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 ହୁଁ
ଅପରାହ୍ନ 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ ସେତେବେଳେ ଜଣାପଡ଼ିବ ପ୍ରକୃତରେ, ଯେହେତୁ ଆଜି ପ୍ରାଇଭେଟ୍ ମେମ୍ବରସିପ୍ ଡେ ଅଛି, ଆଜି ବିଧାୟକମାନଙ୍କର ଆଜି ଦିନ, ତେଣୁ ଯଦି ସ୍ୱାଭାବିକ ହେଲା ଗୃହ ତାହେଲେ ଅନେକ କିଛି ବିଧାୟକମାନଙ୍କ ଯେଉଁ ପ୍ରସ୍ତାବ ଅଛି, ରିଜର୍ଭେସନ୍ ଅଛି, ସେ ବିଷୟରେ ଆଲୋଚନା ହେଇପାରିବ।
ହୁଁ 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 ଲକ୍ଷ୍ମୀଧର, ଆଉ ଗୋଟେ କଥା, ଆମେ ପୂର୍ବରୁ ମଧ୍ୟ ବିଗତ ଦିନ ଗୁଡ଼ିକରେ ଆମେ ଦେଖି ଆସୁଛୁ, ଯେତେବେଳେ କି ବିଧାନସଭା ଆରମ୍ଭ ହୋଇଥାଏ ଏଭଳି ଭାବେ ଅନେକ ପ୍ରସଙ୍ଗ ତ ରୁହେ, କିନ୍ତୁ ଆଲୋଚନା ହୋଇପାରେ ନାହିଁ, ଏଭଳି ହଟ୍ଟଗୋଳ ଦେଖିବା ପାଇଁ ମିଳେ, ଗଣ୍ଡଗୋଳ ଦେଖିବା ପାଇଁ ମିଳେ। କିନ୍ତୁ ଏଥର ଯଦି କହିବା ସମୟ କମ୍ ରହିଛି, ପ୍ରସଙ୍ଗ ଅନେକ ରହିଛି, ତେଣୁ କିଭଳି ଭାବେ ସବୁ ଆଲୋଚନା କରାଯାଇପାରିବ? ବିରୋଧୀ ନିଜର ଜିଦ୍ରେ ରହିଥାଉଛନ୍ତି, ଅଡ଼ି ବସୁଛନ୍ତି, ତା ସହିତ ମଧ୍ୟ ସେମାନଙ୍କର ଯେଭଳି ଭାବେ ଦାବି ରହୁଛି, ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଥରର ଚଳିତ ଅଧିବେଶନରେ ଯେଉଁ ସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଛି, ସେସବୁ ଆଲୋଚନା ହୋଇପାରିବ ନାହିଁ, ଜନସାଧାରଣଙ୍କ କଥା ଏଠି ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜିକି 3 ଦିନ ଧରି ପ୍ରଶ୍ନକାଳ ବାତିଲ ହେଉଛି, କୌଣସି ପ୍ରକାର ଗୃହରେ ଆଲୋଚନା ହେଇପାରୁନାହିଁ। ହଟ୍ଟଗୋଳ ଭିତରେ ଗୃହରେ ବିଲ୍ ଆଗତ କରାଯାଉଛି, ପାରିତ ମଧ୍ୟ କରାଯାଇସାରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁଥିପାଇଁ ବିଧାନସଭା ବସୁଛି, ଯେଉଁ ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଏଠି ଉଠିବା କଥା, ଯେଉଁମାନଙ୍କ ସମସ୍ୟା ବିଷୟରେ ଏଠି ଆଲୋଚନା ହେବା କଥା, କିନ୍ତୁ ବିରୋଧୀ ଦଳର ଛକା ପଞ୍ଚା ପାଇଁ, ଶାସକ ବିରୋଧୀର ଛକା ପଞ୍ଚା ହେଉ, ବିଜେପି କଂଗ୍ରେସ ଛକା ପଞ୍ଚା ପାଇଁ ଗୃହ ଚାଲିପାରୁନାହିଁ।
ନିହାତି। ହୁଁ
ଯେଉଁ ପ୍ରସଙ୍ଗ ଉଠିକିରି ଆଲୋଚନା ହେବା କଥା, ଯାହାଦ୍ୱାରା ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋଚନା ହେବା କଥା, ତାଙ୍କର ସମାଧାନ ହେବା ବାଟ ବାହାରିବା କଥା, କିନ୍ତୁ ବିଧାନସଭା ଯେଉଁ ଉଦ୍ଦେଶ୍ୟରେ ବସୁଛି ସେ ଉଦ୍ଦେଶ୍ୟ ସାଧିତ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ 8 ଦିନରୁ ବର୍ତ୍ତମାନ 3 ଦିନ ଏ ହଟ୍ଟଗୋଳ ଭିତରେ ଚାଲିବ, ଆଉ ମାତ୍ର ହାତରେ 5 ଦିନ ଅଛି।
ହୁଁ ବିଲକୁଲ।
ଯଦି ଏଇଭଳି ଚାଲେ, ଯେଉଁ ସାଧାରଣ ଲୋକଙ୍କ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି ସେ ଉଦ୍ଦେଶ୍ୟ ସାଧିତ ହେବା ନାହିଁ। ଏଇଭଳି ଭାବରେ ଯେତେବେଳେ ବିଧାନସଭା ବସୁଛି, ଏଇଭଳି ଢଙ୍ଗରେ ଯେତେବେଳେ ବିରୋଧୀ ମାନେ ଅଡ଼ି ବସୁଛନ୍ତି ଗୋଟିଏ ଗୋଟିଏ ପ୍ରସଙ୍ଗରେ, ସେତେବେଳେ ଏଇ ଅବସ୍ଥା ସୃଷ୍ଟି ହେଉଛି।
ହୁଁ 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 ହୁଁ
ପ୍ରକୃତ ପକ୍ଷେ ଯେଉଁ ସାଧାରଣ ଲୋକଙ୍କ ସମସ୍ୟା ଅଛି ତା ଉପରେ କିନ୍ତୁ କୌଣସି ପ୍ରକାର ଆଲୋଚନା ହୋଇପାରୁନାହିଁ। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଲକ୍ଷ୍ମୀଧର, ଆଜି ରହିବ ଅପେକ୍ଷା ବା ନଜର ରହିବ, କାରଣ ଆଜି ଯେଭଳି ଭାବେ ବିଧାନସଭା ଆରମ୍ଭରୁ ହିଁ ଏକ ଦେଖିବା ପାଇଁ ମିଳିଛି ତା ଦୃଶ୍ୟ ଯେଭଳି ଭାବେ, ତେଣୁ 4ଟା ପରେ କ'ଣ ଦୃଶ୍ୟ ରହିବ, ସ୍ୱାଭାବିକ ହୋଇପାରିବ କି ଗୃହ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।